ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ଶାନ୍ତିଲତା ଟାୱାର ନିକଟରେ ଶାନ୍ତିଲତା ଗ୍ରୁପ ପକ୍ଷରୁ ନୂତନ ଅଶୋକ ଲିଲେଣ୍ଡ ଓ ମହିନ୍ଦ୍ରା ଟ୍ରାକ୍ଟର ନୂତନ ଶୋରୁମ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏଲ୍ସିଭିର ବ୍ୟବସାୟିକ ମୁଖ୍ୟ ବିପ୍ଳବ ସାହା ଯୋଗଦେଇ ଚଣ୍ଡିଖୋଲ ଭାରତର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ, ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ସହିତ ସେମାନଙ୍କ ଆର୍ଥିକ ଅଭିବୃଦ୍ଧିରେ ଅଶୋକ ଲିଲେଣ୍ଡ କମ୍ପାନୀ ସାହାଯ୍ୟ କରିବ ବୋଲି କହିଥିଲେ। ଉଦ୍ଘାଟକ ଭାବେ ଶାନ୍ତିଲତା ଗ୍ରୁପ ଅଫ୍ କମ୍ପାନୀର ଆଇକନ୍ ଶାନ୍ତିଲତା ଚୌଧୁରୀ, ସମ୍ମାନିତ ଅତିଥି ଭାବେ କେନ୍ଦ୍ରୀୟ ଜୋନ୍ର ଜୋନାଲ ମ୍ୟାନେଜର ଅତୁଲ କ୍ଷୀରସାଗର, ବିଶିଷ୍ଟ ଅତିଥି ଭାବେ ଓଡ଼ିଶା ଛତିଶଗଡ଼ର ଆଞ୍ଚଳିକ ପ୍ରବନ୍ଧକ ଯତୀନ ଥଲପାଲ, ସେଣ୍ଟ୍ରାଲ ଜୋନ୍ର ସେବା ପ୍ରବନ୍ଧକ ଗିରୀଶ ବକ୍ସି, ସେବା ପ୍ରବନ୍ଧକ ଆରାଧ୍ୟା ବାରିକ, ବିକ୍ରୟ ପ୍ରବନ୍ଧକ ସତ୍ୟରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ ଶାନ୍ତିଲତା ଗ୍ରୁପର ଅଧ୍ୟକ୍ଷ ଦିଲୀପ କୁମାର ଚୌଧୁରୀ, ଶାନ୍ତିଲତା ଗ୍ରୁପର ମ୍ୟାନେଜିଂ ପାର୍ଟନର ସନ୍ଧ୍ୟାରାଣୀ ଚୌଧୁରୀ, ଶାନ୍ତିଲତା କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ସନ୍ଦୀପ ଚୌଧୁରୀ, ଶାନ୍ତିଲତା ଗ୍ରୁପ ଅଫ୍ କମ୍ପାନୀର ସିଇଓ ଦୀପକ କୁମାର ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଚଣ୍ଡିଖୋଲ ଅଞ୍ଚଳର ଦୁଇ ବରିଷ୍ଠ ଗାଡ଼ି ବ୍ୟବସାୟୀ ଶେଷଦେବ ନାୟକ ଓ ଶୈଳେନ୍ଦ୍ର ନାୟକଙ୍କୁ ପରିବହନ ବନ୍ଧୁ ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିସହିତ 20 ଜଣ ନୂତନ ଗାଡ଼ି ମାଲିକଙ୍କୁ ସମ୍ମାନିତ କରାଯାଇଥିଲା। ଶାନ୍ତିଲତା କମ୍ପାନୀ ପକ୍ଷରୁ ଯାଜପୁର କେନ୍ଦୁଝର ଜିଲ୍ଲା ପାଇଁ ଅଶୋକ ଲିଲେଣ୍ଡର ହାଲକା ଯାନ ବିକ୍ରୟ ପାଇଁ ଅନୁମତି ପ୍ରାପ୍ତ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ଅଞ୍ଚଳରୁ ଶତାଧିକ ଗାଡ଼ି ମାଲିକମାନେ ଯୋଗ ଦେଇଥିଲେ।
और मैं अशोक लेलैंड कंपनी का स्मॉल और लाइट कमर्शियल व्हीकल का ऑल इंडिया लेवल पे बिजनेस हेड हूँ।
यहाँ जो जाजपुर में जो आपका अशोक लेलैंड का छठी ये बना हुआ है, वो क्या, कैसे?
तो देखिए, उड़ीसा में हमारे पांच डीलर थे और आज हमारे ये छठे डीलर पार्टनर है शांतिलता मोटर्स, जो यहाँ के चंडीखोल के नामी गिनामी बिजनेसमैन है, उनकी फैमिली है। संदीप जी उनके सन हैं, वो आज हमारे साथ जुड़े हैं और इन्होंने यहाँ पे एक थ्री सेटअप दिया है सेल्स और सर्विस का। क्योंझर में भी ये सेटअप दे रहे हैं क्योंकि वो भी उनके एरिया में आएगा और इन दो डिस्ट्रिक्ट में हम 10 जगह पे सर्विस देंगे और पूरे उड़ीसा स्टेट में 120 से ज़्यादा हम जगह पे सर्विस प्रोवाइड कराएंगे हमारे कस्टमर।
अशोक लेलैंड।
देखिए, जो ये छोटी गाड़ियाँ जो होती है ना, वो रोज़गार मुहैया कराती है। तो हम आज भारत का जो नौजवान है, यूथ है, उसको हेल्प कर रहे हैं चालक और मालक बनने के लिए एक। दूसरा, घर में और ऑफिस में जो भी सामान आता है, फर्नीचर आता है, कपड़े आते हैं, खाना आता है, ये सारा का सारा इन छोटी गाड़ियों में आता है। हम कहीं बाहर जाते हैं तो बस में बैठ के जाते हैं, बच्चे स्कूल में जाते हैं छोटी बसों में बैठ के। ये सारी गाड़ियाँ यहाँ से बेची जाएगी और उनकी सर्विस भी दी जाएगी।
ମୁଁ ହେଉଛି ଶାନ୍ତିଲତା କମ୍ପାନୀର ମ୍ୟାନେଜିଂ ପାର୍ଟନର। ମୁଁ ଏତିକି କହିବାକୁ ଚାହିଁବି, ସଂସ୍ଥାରେ କେବେ କିଏ ମାଲିକ ନଥାଏ। ସଂସ୍ଥା ଯେହେତୁ ଆମେ ଖୋଲିଛୁ, ସମସ୍ତେ ଆମର ପରିବାରର ସଦସ୍ୟ। ମୁଁ ଗୋଟେ ପରିବାରର ସଦସ୍ୟ ହିସାବରେ ସମସ୍ତଙ୍କୁ ସର୍ଭିସ୍ ଦେବାକୁ ଆସିଛି। ଆଉ ଆମର ଶାନ୍ତିଲତା ଗ୍ରୁପ୍ ତ 1971 ମସିହାର ଗ୍ରୁପ୍, 54 ବର୍ଷ ହେଇଗଲାଣି ଆଜିକି। ଆମେ ଗୋଟେ ଟ୍ରଷ୍ଟ ନେଇକି ଚାଲୁ। ଆମର ଲୋକ ଆମକୁ ଭରସା ରଖିଛନ୍ତି, ତେବେ ଆମେ ଚାଲିଛୁ। ଆଜିକା ଡେଟ୍ରେ ସିଏ ବଢ଼ିଛି ଯାହା ଉପରେ ଭରସା ରଖିଛି, ତ ଆମେ ସେଇ ହିସାବରେ ଆମେ ଆଗକୁ ବଢ଼ିଛୁ।
ପ୍ରଭୁଙ୍କ।